ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ, ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଆଉ ମୁଁ ଅଲରେଡ଼ି କହିଥିଲି, ମୁଁ ନେକ୍ସଟ ନେଇକି ଆସିବି ପାର୍ଟ 4। ଇଏ ପାର୍ଟ 4ରେ ଆପଣ ଦେଖିବାକୁ ପାଇବେ ଚପଲ ଦୋକାନ, ବହୁତ ଭେରାଇଟି ପ୍ରକାର ଲେଡ଼ିଜ୍ କତୁରୁ ଜେଣ୍ଟସ୍ କତୁରୁ ଭେରାଇଟି ପ୍ରକାର, ମାନେ ଅତି ଅତି କୁନି କୁନି ପିଲାମାନଙ୍କ ଚପଲ କତୁରୁ ନେଇକି ମଉସା ମାଉସୀମାନଙ୍କ ପର୍ଯ୍ୟନ୍ତ, ମାନେ ବହୁତ ସୁନ୍ଦର ସୁନ୍ଦର ଚପଲ ଆପଣ ଏଠି ପାଇବେ। ଆଉ ବହୁତ ଭେରାଇଟି ପ୍ରକାର, କମ୍ ସେ କମ୍ 200ରୁ 250 କମ୍ ସେ କମ୍ ଗାଁର ଲୋକମାନେ ଆସନ୍ତି ଏଇ ଆମେ ମେଳା ଦେଖିବା ପାଇଁକି। ଆଉ ଆପଣ ବି ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଯଦି ଆପଣ ଆସିବେ ଦେଖିବା ପାଇଁ କି କେମିତି କେଉଁଠି ହେଉଛି, କ'ଣ ହେଉଛି, ଇଏ ହେଉଛି ଆମ ଭଦ୍ରକ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ମୁଁ ଅଲରେଡ଼ି ଆଗ ଭିଡ଼ିଓରେ ଆପଣଙ୍କୁ କହିଥିଲି କି ଆପଣ ଯଦି ଆସିବାର ଅଛି, ଆପଣ ନେକ୍ସଟ ଭିଡ଼ିଓ ମୁଁ ଡିସ୍କ୍ରିପ୍ସନ୍ ଦେଇଦେବି। ଆଉ ଏ ଭିଡ଼ିଓ ଦେଖି ସାରିଲା ପରେ ସେ ଭିଡ଼ିଓ ଦେଖିନେବେ କେମିତି ଆସିବା କଥା। ଆର ବର୍ଷ ଆଜି, ଏ ବର୍ଷ ପାଇଁ ଆଉ ଟାଇମ୍ ନାହିଁ, ଠିକ୍ ଅଛି। ଏବେ ଆସନ୍ତୁ ଯିବା ଶାଢ଼ୀ ଲାଇନ୍କି। ଏଟା କେବଳ ଶାଢ଼ୀ, ମାନେ ଡ୍ରେସ୍ ଶାଢ଼ୀ କତୁରୁ ନେଇକି ଇଏ ଲାଇନ୍ଟା ଦୁଇ ପଟ ଯେଉଁ ଲାଇନ୍ଟା ଆପଣ ଦେଖିବାକୁ ପାଉଛନ୍ତି, ଇଏ କେବଳ ଓନ୍ଲି ଶାଢ଼ୀ, ଛାୟା, ବ୍ଲାଉଜ, ଡ୍ରେସ୍, ମାନେ କପଡ଼ା ଟୋଟାଲ A to Z କପଡ଼ା ଆପଣ ଏଠି ପାଇପାରିବେ। ଆଉ ମାନେ ଛୁଆ କତୁରୁ ନେଇକି ବୁଢ଼ା ପର୍ଯ୍ୟନ୍ତ ସବୁ କପଡ଼ା ଏଠି ପାଇପାରିବେ। ମୁଁ ସେଇଥିପାଇଁ କହିଥିଲି ନା, ଆମ ବିଦେଇପୁର ଏମିତି କୌଣସି ଜିନିଷ ନାହିଁ ଯେ ଆପଣ ନ ପାଇବେ। ସବୁ ଜିନିଷ ବିଦେଇପୁର ମୁନିରେ ଆପଣ ପାଇବେ। ଆଉ ନେକ୍ସଟ ଭିଡ଼ିଓରେ ମୁଁ ଢାଳିବି କ'ଣ ନା, ଏବେ ବି ବିଦେଇପୁର ମୁନିରେ ପୁରାତନର ପାଲା ବଜେଇ ରଖିଛି। ବହୁତ ଆଡ଼େ ପାଲା ଆମର ଯେଉଁ ଭେରାଇଟି ପ୍ରକାର ପାଲା ରହୁଛି, ମାନେ ଯେଉଁ ବୁଡ଼ିଗଲାଣି, କିନ୍ତୁ ଏବେ ବି ବିଦେଇପୁର ମୁନିରେ ଆମର ସେ ପାଲା ବି ଏବେ ବି ସୁଦ୍ଧା ଅଛି। ସେ ପାଲା ସ୍ୱତନ୍ତ୍ର ମୁଁ ଗୋଟେ ଭିଡ଼ିଓ ଅଲରେଡ଼ି ଢାଳିବି କେବଳ ପାଲା ଉପରେ, ଠିକ୍ ଅଛି। ଏଇ ଦୋକାନରେ ଦେଖନ୍ତୁ କେତେ କେତେ ମାତ୍ରାରେ ଲୋକ ଭିଡ଼ ଲାଗିଛି। ଦେଖୁଥିବେ ଡ୍ରେସ୍ ପତ୍ର ନେଇକି କେତେ ପ୍ରକାର, କେତେ ବଡ଼ ଦୋକାନଟି, ଆଉ ଗୋଟେ କେତେ ଭିଡ଼ ଲାଗିଛି ଏଇଠି ଆପଣ ଦେଖିପାରୁଥିବେ ଏ ଭିଡ଼ିଓରେ ଦ୍ୱାରା।
ନନା, ଟିକେ ଇଆଡ଼େ।
ଏଟା ଗୋଟେ ଦେଖନ୍ତୁ, ଆମ ବିଦେଇପୁର ମୁଣ୍ଡରେ ଫାଷ୍ଟ କରିକି ଇନଷ୍ଟାଗ୍ରାମ ରିଲ୍ ବନେଇବା ପାଇଁ ସ୍ୱତନ୍ତ୍ର ଗୋଟେ ଫାଷ୍ଟ କରି ଗୋଟେ ଚକ୍ରି ଆସିଛି। ତାପରେ ଆପଣ ରହିବେ, ସେ ଗାନା ଲଗେଇଦେବ, ସେ ଗାନା ପରେ ଆପଣ ଡ୍ୟାନ୍ସ କରିବେ। ଏଇଟା ଫାଷ୍ଟ କରିକି ଆସିଛି ଆମ ବିଦେଇପୁର ମୁନିକି। ନେକ୍ସଟ ଭିଡ଼ିଓ ମୁଁ ଆପଣଙ୍କୁ ପାର୍ଟ 5ରେ ଦେଖେଇବି। ଏଟା ହେଉଛି 4 ଥିଲା, ପାର୍ଟ 5ରେ ଦେଖେଇବି। ରହୁଛି ବନ୍ଧୁ, ପୁଣି ମିଳିବା ନୂଆ।